ବଲାଙ୍ଗୀର ଜିଲ୍ଲା ଉପାନ୍ତ ଖପ୍ରାଖୋଲ ବ୍ଲକର ଧଣ୍ଡାମୁଣ୍ଡା ଡାକ୍ତରଖାନା। ଏହି ଡାକ୍ତରଖାନା ଉପରେ ଆଖପାଖ ପଞ୍ଚାୟତରୁ ହଜାର ହଜାର ଲୋକେ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରି ଚଳିଥାନ୍ତି। ହେଲେ ଏଠିକା ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ଭାରି ଦୁର୍ବଳ। ରୋଗୀ ସ୍ୱାସ୍ଥ୍ୟ ସେବା ଟିକେ ପାଇବାକୁ ଆସିବ କ'ଣ? ଏଠିକାର ପୁରାତନ କୋଠା ଯେଉଁଠି ଏବେ ମଧ୍ୟ ଚାଲିଛି ରୋଗୀ ସେବା, ତାର ସ୍ଥିତି ଏବେ ସାଂଘାତିକ। ହସ୍ପିଟାଲର କୋଠା ପୁରୁଣା ହୋଇଥିବାରୁ ଛାତର ସ୍ଲାବ୍ ଖଣ୍ଡ ଖଣ୍ଡ ହୋଇ ପଡୁଛି। ଏପରିକି ସୋମବାର ଦିନ କାର୍ଯ୍ୟରତ କମ୍ପାଉଣ୍ଡର ସୁମନ୍ତ ନାୟକ ରୋଗୀଙ୍କୁ ଔଷଧ ଦେଉଥିବା ସମୟରେ ଛାତ ସ୍ଲାବ୍ ପଡ଼ିଥିଲା ଓ ଅଳ୍ପକେ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲେ। ସ୍ଲାବ୍ ପଡ଼ିଯିବାରୁ ରୋଗୀମାନଙ୍କ ମଧ୍ୟରେ କୋକୁଆ ଭୟ ଖେଳି ଯାଇଥିଲା। ଏପରି କ୍ଷେତ୍ରରେ କାର୍ଯ୍ୟାଳୟରେ ବସି ରୋଗୀ ସେବାକୁ ସୁରକ୍ଷିତ ମଣୁନାହାନ୍ତି କାର୍ଯ୍ୟରତ କର୍ମଚାରୀ ଓ ଡାକ୍ତର। ପୁରୁଣା କୋଠାରେ ପାଦେ ପାଦେକୁ ଭୟରେ ଥିବାରୁ ବାଧ୍ୟ ହୋଇ ହେଲମେଟ୍ ପିନ୍ଧି ରୋଗୀ ସେବା ଚାଲିଛି। ଅସୁରକ୍ଷିତ କୋଠାରେ କେମିତି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବ, ଏଥିପ୍ରତି ବିଭାଗୀୟ ଅଧିକାରୀମାନେ ଧ୍ୟାନ ଦିଅନ୍ତୁ। କାରଣ ଆଗରୁ ଏ ବିଷୟରେ ଅବଗତ କରାଯାଇଥିଲା ଓ ମରାମତି ଅଭାବରୁ ପାଣି ସିଙ୍କ କରି ଛାତ ଦୁର୍ବଳ ହେବା ଓ ସ୍ଲାବ୍ ଖଣ୍ଡ ଖଣ୍ଡମାନ ପଡୁଥିବା କହିଛନ୍ତି କାର୍ଯ୍ୟରତ ଡାକ୍ତର ବାଲକୃଷ୍ଣ ପୁରୋହିତ। ଅସୁରକ୍ଷିତ କୋଠାକୁ ତୁରନ୍ତ ମରାମତି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆପଣଙ୍କର ପରିଚୟ?
Doctor Balkrishna Purohit, medical officer, PHC Dhandamunda. ହଁ, ଯେନ୍ ଗତ 2 ବର୍ଷ ଆଗରୁ ଯେନ୍ ବର୍ଷା, 2 ବର୍ଷ କହୁଛେନ୍, 2 ଦିନ ଆଗରୁ ଯେନ୍ ବର୍ଷାଟା ହେଇଥିଲା, ବର୍ଷାରେ ସେ ଆମର ଯେନ୍ ଛାତର ଯେନ୍ ସିମେଣ୍ଟ ତଳଟା ଟିକେ ଖସି ପଡ଼ିଥିଲା। ତ ସେଥିରୁ ଆଉ କିଛି ବାଇଚାନ୍ସ ନାଇଁ ପଡ଼ିଯାଉ କହିକରି ପ୍ରୋଟେକ୍ସନ୍ ନେବାର ଲାଗି ସେ ହେଲମେଟଟା ପିନ୍ଧିଛନ୍।
ସାର୍, ସବୁବେଳେ ତ ହେଲମେଟ୍ ପିନ୍ଧିକରି ସେବା ଯୋଗାବାଟା ମାନେ ସମ୍ଭବ ନୁହେଁ।
ଆମେ
ତାହେଲେ କାଣା ପଦକ୍ଷେପ ନିଆଯାଇଛି?
ପଦକ୍ଷେପ ତ ଏଟାର ଯେନ୍ଟା ଆମେ ସେ ଫାର୍ମାସିଷ୍ଟ କ୍ୱାର୍ଟରଟାକେ ସିଫ୍ଟ କରି କରି ଆଉ ଗୋଟେ କ୍ୱାର୍ଟରରେ ଆମେ ସେ ମେଡ଼ିସିନ ଫେଡ଼ିସିନ ଯେନ୍ଟା ଦିଆ ହଉଛେ, ସେଥିର୍ଲାଗି ଆମେ ଚେଷ୍ଟା କରୁଛୁଁ। ଆଉ ଗୋଟେ ରୁମ୍ରେ ସେଟା ସିଫ୍ଟ କରମୁ। ଆଉ ଯେହେତୁ ବିଲ୍ଡିଂଟା ପୁରୁଣା ଅଛି, ନୂଆ ବିଲ୍ଡିଂ ଲାଗି ବି ଆସିଛି ପ୍ରପୋଜାଲଟା, ତ ସେ ନୂଆ ବିଲ୍ଡିଂଟା ଆଉ 2-3 ମାସ ଲାଗବ କମ୍ପ୍ଲିଟ୍ ହେବାର ଲାଗି।
ଉଚ୍ଚ ପଦାଧିକାରୀ କାହାକେ ଜଣାଯାଇଛି?
ହଁ, ଜଣା ହେଇଛି। ଉଚ୍ଚ ପଦାଧିକାରୀ ଆମର ଖପ୍ରାଖୋଲ ସୁପରିଟେଣ୍ଡେଣ୍ଟକୁ ଜଣା ହେଇଛି, ତାପରେ ତାର ଆଗକୁ ସିଡିଏମଙ୍କୁ ବି ଜଣା ହେଇଛି।
ଫାର୍ମାସିଷ୍ଟ, ପିଏଚସି ଧଣ୍ଡାମୁଣ୍ଡା। ଗତକାଲି କ'ଣ ଆମ ଛାତ ଉପରୁ ପଥରଟା ଖସିଗଲା। ଯାହାତ ମୁଇଁ ଅଳ୍ପ ବର୍ତ୍ତିଲି, ପେସେଣ୍ଟ ଥିଲେ, କିନ୍ତୁ ଗତକାଲି ଏତେ ପ୍ରୋବ୍ଲେମ୍ ହେଲା ଯେ ଆଜି ବି ପ୍ରୋବ୍ଲେମ୍, ଗୋଟେ ପଥର ଖସୁଛି। ତେଣୁ ଡରି ମୁଁ ଆଜି ହେଲମେଟ୍ ପିନ୍ଧିକି ମେଡ଼ିସିନ ପତ୍ର ଦେଉଛି, ମେଡ଼ିସିନ ଟ୍ରିଟମେଣ୍ଟ କରୁଛି ଆଉ।
ଯେନ୍ ଆଜି ଯେନ୍ ହେଲମେଟ୍ ପିନ୍ଧିକିରି ଆପଣ ଯେନ୍ ବସିଛନ୍, କେନ୍ଥିର୍ ଲାଗି ବସିଛନ୍ ହେଲମେଟ୍ ପିନ୍ଧିକି?
ଗତକାଲି ଯେନ୍ ପଡ଼ିଲା, ତଳା ପଡ଼ିଲା, ତ ମୁଁ ଧରି ବସି, ଆଉ କ'ଣ କରିବା?
କେତେବେଲେ ବସିଥିଲେ ଆଉ ପଡ଼ଲା ଏଇଟା?
କାଲି ସକାଳ 8:30 ଭିତରେ।
ରୋଗୀମାନେ ଥିଲେ ସେଠାରେ?
ରୋଗୀମାନେ ଥିଲେ, ଥାଇଲେ ବସ ସେମାନେ ଥିଲେ।
କିଛି ରୋଗୀର ଅସୁବିଧା କିଛି ହେଇନି?
ହେଇନି ତାଙ୍କୁ କିଛି।
ମୋର ପରିଚୟ ହେଲା ଅଗାଧୁ ସୁନା। ମୁଇଁ ଧଣ୍ଡାମୁଣ୍ଡାରେ ପିସି ନୋ ହସ୍ପିଟାଲରେ ଆଟେଣ୍ଡାଣ୍ଟ ବାବଦରେ ଆଟେଣ୍ଡାଣ୍ଟ ରହିକିରି କାମ କରୁଛେ ଆଜ୍ଞା। ଉପରରୁ ଛାତରୁ ତାନେ ନାଇକେ ସ୍ଲାବ୍ ଖସୁଛେ, ଆଉ ଯଦ୍ୱାରା କି ଆମେ ଏ ଜାଗାରେ ପେସେଣ୍ଟ ବହୁତ ଜୋରରେ ଆସୁଛନ୍। ଲୋକଙ୍କୁ ଯେନ୍ତା କଲେ ବି ସେବା ଦେବାର ଲାଗି ନ ବିପଦସଂକୁଳ ଅବସ୍ଥାରେ ବି ଆମେ ଆମର ଜୀବନକେ ବାଜି ଲଗେଇକିରି ଏ ଜାଗାରେ ଆମେ କାମ କରୁଛୁ। ଜଣା ହେଇଛି ଆଜ୍ଞା, ପ୍ରଶାସନକେ ଜଣା ହେଇଛି। ପ୍ରଶାସନ ଆସିକିରି ଦେଖିକିରି ଯାଉଛନ୍। ନା ଷ୍ଟାଫ୍ କ୍ୱାର୍ଟର ନା ବିଲ୍ଡିଂର କିଛି ତାନେ ଇଏଟା ନାଇଁ କରୁ।
ଆପଣଙ୍କର ପ୍ରଶ୍ନ ମୁଁ ଶୁଣିଲି। ଧଣ୍ଡାମୁଣ୍ଡା ପିଏଚସି ନ୍ୟୁ ଏବଂ ଧଣ୍ଡାମୁଣ୍ଡା ପିଏଚସି ନ୍ୟୁରେ ଗୋଟେ ନୂଆ ପିଏଚସି ମଧ୍ୟ ଗଠନ କରିବା ପାଇଁ ଯାଉଛି, ଯାହା ମୁଁ ଶୁଣିଲି। ଏବଂ ସେ କେତେ ଥର ରିପୋର୍ଟିଂ କରିଛନ୍ତି, କ'ଣ କରିଛନ୍ତି, ମୋର ଏଇ 2 ମାସ ପିରିୟଡ଼ ଭିତରେ ଆମେ ତାଙ୍କର ରିପୋର୍ଟ ଆମେ କିଛି ପାଇନାହୁଁ। ତେଣୁକରି ଆମ ଭିତରେ କିଛି ନାହିଁ। ତଥାପି ଯଦି ଆପଣମାନେ କହୁଛନ୍ତି, ମୁଁ ଆମର ଯେଉଁ ଏନ୍ଏଚ୍ଏମ୍ର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ମୁଁ ପଠେଇକି ସେ ବର୍ତ୍ତମାନ ଏନକ୍ୱାରି କରେଇଦେବି।
ସାର୍, ଏ ବିଷୟରେ ଆପଣ କିଛି ଆଗରୁ ଜାଣିନଥିଲେ?
ଆଗରୁ ମୁଁ ଜାଣିନଥିଲି।
ସାର୍, କିନ୍ତୁ ଗୋଟେ ହସ୍ପିଟାଲରେ ଯେତେବେଳେ ମାନେ ଗୋଟେ ଯେତେବେଳେ ରୋଗୀ ଟ୍ରିଟମେଣ୍ଟ ହେଉଛି, ସେଇ ସମୟରେ ଏଭଳି ଖସିବାକୁ ଆପଣ କିଭଳି ଭାବେ ଧରନ୍ତି?
ନାଇଁ, ରୋଗୀ ଚିକିତ୍ସା ହେଉଛନ୍ତି ଏବଂ ଯେହେତୁ ସେଥିରେ କର୍ମଚାରୀମାନେ, ଯେଉଁମାନେ ଡାକ୍ତର କୁହନ୍ତୁ କିମ୍ବା ଅନ୍ୟାନ୍ୟ ଷ୍ଟାଫ୍ କୁହନ୍ତୁ, ସେମାନେ ଅସୁରକ୍ଷିତ ଅଛନ୍ତି, କାଳେ ତାଙ୍କ ଉପରେ ବି ଇଞ୍ଜୁରି ହେଇଯିବ, ତେଣୁ ସେମାନେ ହେଲମେଟ୍ ପିନ୍ଧୁଛନ୍ତି, ଏଇଟା ଯଥାର୍ଥ କଥା। ଏବଂ ତା ବାବଦରେ ମୁଁ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେଉଁ ଏନ୍ଏଚ୍ଏମ୍ ଅଛନ୍ତି, ସେ ଯାଇକି ଦେଖିବେ କେଉଁଠୁ ଛାତ ଉପରରୁ ଛାତରୁ ସେ ସିମେଣ୍ଟ ପଡ଼ିଲା, କ'ଣ ପଡ଼ିଲା, ସେ ଯାଇକି ଏନକ୍ୱାରି କରିକି ଆସିଲା ପରେ ଯାଇକି ଦେଖାଯିବ। ତାଙ୍କ ପାଖରୁ କିଛି ଆମେ କମ୍ପ୍ଲେନ୍ ଏପର୍ଯ୍ୟନ୍ତ ପାଇନାହୁଁ।
ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।